ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ହେରାପଞ୍ଚମୀ ନୀତି, ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ହେରାପଞ୍ଚମୀ ଦିବସଟି ମଧ୍ୟ ଗୁରୁତ୍ୱ ରହିଥାଏ। ଯେମିତି ଗୁଣ୍ଡିଚା ଯାତ୍ରାର ପବିତ୍ରତା ରହିଛି, ମହନୀୟତା ରହିଛି, ସେମିତି ହେରାପଞ୍ଚମୀ ଦିବସ ପବିତ୍ରତା ରହିଛି। ହେରାପଞ୍ଚମୀ ନୀତି, ହେରାପଞ୍ଚମୀ ଯାତ୍ରା ବୋଲି କୁହାଯାଏ। ଏହା ହେରାପଞ୍ଚମୀ ନୀତି ଷଷ୍ଠୀ ତିଥି ପଞ୍ଚମୀ ଦିବସରେ ପଡ଼ିଥାଏ। ଅର୍ଥାତ୍ ନିଜେ ଯେତେବେଳେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ପଟୁଆରରେ ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି, ସେଇ ଦର୍ଶନ ହେରା ଅର୍ଥ ଦର୍ଶନ। ତେଣୁ ପଞ୍ଚମୀ ଦିବସ ଷଷ୍ଠୀ ତିଥିରେ ମା ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। କାହିଁକି ନା ରୁକ୍ମିଣୀ ବିବାହ ଯେତେବେଳେ ସରିଥାଏ, ବିବାହ ଉତ୍ସବରେ ମହାପ୍ରଭୁ ତାଙ୍କର ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ହୋମ, ତାପରେ ମାଆଙ୍କ ସହିତ ଆଉ ଦେଖା ନଥାଏ। ସ୍ନାନ ପୂର୍ଣ୍ଣମୀକି ଆସି ମହାପ୍ରଭୁ ତାଙ୍କର ସ୍ନାନ ଜଳ କରିବା ପରେ, ସ୍ନାନ ନୀତି ସରିବା ପରେ ମହାପ୍ରଭୁଙ୍କର ଜ୍ୱର ହୁଏ। ଅଣସର ଘରେ 15 ଦିନ ଅଣସର ଗୃହରେ ସେ ସେବା ପାଇଥାନ୍ତି। ଚଳିତ ବର୍ଷ 13 ଦିନ ମହାପ୍ରଭୁ ସେବା ପାଇ ଯାତ୍ରା କରିଛନ୍ତି। ରଥରେ ଭାଇ ଭଉଣୀକୁ ନେଇ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏକଥା କିନ୍ତୁ ମା ଲକ୍ଷ୍ମୀ ଜାଣିନଥାନ୍ତି। ଯେତେବେଳେ ହଠାତ୍ ନବବିବାହିତା ବଧୂ ତାଙ୍କର ସ୍ୱାମୀକୁ ଖୋଜୁଛନ୍ତି, ଶ୍ରୀମନ୍ଦିରରେ ସମସ୍ତଙ୍କୁ ପଚାରିଛନ୍ତି ପ୍ରଭୁ କୁଆଡ଼େ ଗଲେ, ପ୍ରଭୁଙ୍କର ଦେଖା ନାହିଁ, ପ୍ରଭୁଙ୍କର ସାକ୍ଷାତ ନାହିଁ। ନବବିବାହିତା ପରେ ଯେତେବେଳେ ସ୍ତ୍ରୀଟିଏ ତାଙ୍କର ସ୍ୱାମୀକି ଖୋଜିଥାଏ, କାହାଠୁ କିଛି ଉତ୍ତର ପାଇନଥାଏ। ନା ନୀଳଚକ୍ରଙ୍କ ଠାରୁ ପାଏ, ନା ପତିତ ପାବନଙ୍କ ଠାରୁ ପାଏ, ନା ପାର୍ଶ୍ୱ ଦେବାଦେବୀମାନଙ୍କ ଠାରୁ ପାଏ, ନା ପାଟଗଣ ଠାରୁ ପାଏ, ନା ସାତ ପାହଚ 22 ପାବଚ ସମସ୍ତଙ୍କୁ ମା ଯେତେବେଳେ ପଚାରିଛନ୍ତି ଗୋଟି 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 କରି ସମସ୍ତେ ନିରୁତ୍ତର। ଅର୍ଥାତ୍ କେହି ଜାଣିନାହାନ୍ତି ବୋଲି ଯେତେବେଳେ ନିରୁତ୍ତର ହେଇଛନ୍ତି, ମା ଲକ୍ଷ୍ମୀ କ୍ରୋଧାନ୍ୱିତ ହେଇଛନ୍ତି। କୁଆଡ଼େ ଗଲେ ପ୍ରଭୁ? ସ୍ୱାମୀ ବିରହ କ୍ରୋଧାନ୍ୱିତ ମା କରିବେ କ'ଣ ଚିନ୍ତା କରିଛନ୍ତି। ଗ୍ରାମଦେବତୀ ମା ବିମଳାଙ୍କ ପାଖକୁ ଯାଇ ପରାମର୍ଶ କରିଛନ୍ତି, ପ୍ରଭୁ କୁଆଡ଼େ ଯାଇଛନ୍ତି, ପ୍ରଭୁଙ୍କୁ ମୁଁ ପାଉନାହିଁ। ଏକଥା ଯେତେବେଳେ ବିମଳା ମା ଶୁଣିଛନ୍ତି, ବିମଳା ମା ତାଙ୍କୁ ପରାମର୍ଶ ଦେଇଛନ୍ତି, ପ୍ରଭୁ ବର୍ତ୍ତମାନ ତୁମର ସ୍ୱାମୀ ବର୍ତ୍ତମାନ ଭକ୍ତଙ୍କ ମେଳରେ ଆଡ଼ପ ମଣ୍ଡପରେ ମାଆର ହାତରନ୍ଧା ଖାଉଛନ୍ତି। ମା ଯେତେବେଳେ ଏକଥା ଶୁଣିଛନ୍ତି, କିନ୍ତୁ ବିମଳା ମା ପରାମର୍ଶ ଦେଇଛନ୍ତି ତୁମେ ଯିବ ଦର୍ଶନ କରିବାକୁ, ତାଙ୍କ ପାଖକୁ ଯିବ, କିନ୍ତୁ ସେ ଏଭଳି ଭାବରେ ଭକ୍ତଙ୍କ ମୋହରେ ଭକ୍ତଙ୍କ ଭାବରେ ରହିଛନ୍ତି, ତେଣୁ ତାଙ୍କୁ ଟିକେ ମୋହଚୂର୍ଣ୍ଣ କରିବାକୁ ପଡ଼ିବ। ମୋହଚୂର୍ଣ୍ଣ ମା ବିମଳା ହେଉଛନ୍ତି ତନ୍ତ୍ର ଦେବୀ, କାରଣ ଇଏ ପୀଠ ହେଉଛି ସ୍ୱତନ୍ତ୍ର ଭାବରେ ମା ବିମଳାଙ୍କର ପୀଠ। ଏ ଉଡ଼ିଆନ ତନ୍ତ୍ରପୀଠର ମଧ୍ୟ ମାନ୍ୟତା ପାଇଛି ଶ୍ରୀକ୍ଷେତ୍ରରେ ମା ଆରାଧ୍ୟା ଦେବୀ। ତେଣୁ ମାଆଙ୍କର ପରାମର୍ଶ କ୍ରମେ ମା ଲକ୍ଷ୍ମୀ ମୋହଚୂର୍ଣ୍ଣ ନେଇ ଯେତେବେଳେ ତାଙ୍କର ଯାତ୍ରା କରିବେ, ମହାପ୍ରଭୁଙ୍କ ଉପରେ ମୋହଚୂର୍ଣ୍ଣ ପ୍ରୟୋଗ କରିବେ, ତନ୍ତ୍ର ପ୍ରୟୋଗ କରିବେ ମା। ତେଣୁ ଏ ନୀତି ହେରାପଞ୍ଚମୀ ନୀତିରେ ପଡ଼ିଥାଏ। ଏ ସ୍ୱତନ୍ତ୍ର ଏ ନୀତି ଯେତେବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଶ୍ରୀମନ୍ଦିରରେ ଏପଟେ ସରିବ, ମା ଲକ୍ଷ୍ମୀ ଭଣ୍ଡାର ଘରେ ଥିବା ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ମହାଜନ ସେବକଙ୍କ ଦ୍ୱାରା ଯେତେବେଳେ ଆସିବେ, ବନକ ଲାଗି ହେବେ, ଶାଢ଼ୀ ପରିଧାନ କରିବେ, ସୁବର୍ଣ୍ଣ ଅଳଙ୍କାର ପରିଧାନ କରିବେ, ପୁରା ସାଜସଜା ସଜ୍ଜିତ ହୋଇ ମା ତାଙ୍କର ପ୍ରଭୁ ସ୍ୱାମୀଙ୍କୁ ଦେଖିବାକୁ ଯିବେ। ସ୍ୱତନ୍ତ୍ର ଗୋଟିଏ ବିମାନଟିଏ ଆସିଥାଏ। ବିମାନରେ ବିମାନ ବଡ଼ୁ ସେବକମାନେ ତାଙ୍କର ବୈଜନ୍ତ୍ର ବାଜା ବଜେଇ ଦେଉଳି ଜଳୁଥିବ, ଏ ଶ୍ରୀମନ୍ଦିରରୁ ବାହାରିବେ। ବିମଳାଙ୍କ ପରାମର୍ଶ କ୍ରମେ ପ୍ରଭୁ ଅଛନ୍ତି ଆଡ଼ପ ମଣ୍ଡପରେ। ଯେତେବେଳେ ଆଡ଼ପ ମଣ୍ଡପକୁ ଯାଇଥାନ୍ତି, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଥାଏ। ସେତେବେଳେ ସେଇ ଜୟ ବିଜୟ ଦ୍ୱାରରେ ମା ଲକ୍ଷ୍ମୀ ପ୍ରବେଶ କରୁଛନ୍ତି। ତା ପୂର୍ବରୁ ନନ୍ଦିଘୋଷ ରଥ ପ୍ରଚ୍ଛଦ ପଟରେ ରହିଥିବେ। ନନ୍ଦିଘୋଷ ରଥ ପଛଦ ପଟରେ ମାଆଙ୍କର ପଟୁଆର ଯେ ବିମାନ ପହଞ୍ଚିବା ପରେ ଏକାଏକ ସେବକ ପତି ମହାପାତ୍ର ସ୍ୱତନ୍ତ୍ର ଭାବରେ ଦେବନୀତି ଅନୁଷ୍ଠିତ ହୋଇଥାଏ, ବନ୍ଦାପନା ହୋଇଥାଏ ଏବଂ ଦହିପଟି ମଣି ହୋଇଥାଏ, ଭୋଗ ହୋଇଥାଏ, ଏସବୁ ଆଳତି ହୋଇଥାଏ। ଏସବୁ କରିବା ପରେ ମାଆଙ୍କର ବିମାନ ସିଂହଦ୍ୱାର ଦେଇକି, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇକି ଜଗମୋହନରେ ପ୍ରବେଶ କରିବେ ଜୟ ବିଜୟ ଦ୍ୱାର ନିକଟରେ। ସେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ବସିଥିବ। ସନ୍ଧ୍ୟାଧୂପ ପରେ ଏକାଏକ ସେବକ ଯେତେବେଳେ ତାଙ୍କର ପତି ମହାପାତ୍ର ଯିବେ, ଯେଉଁ ମଣ୍ଡପ ଆଡ଼ପ ମଣ୍ଡପରୁ ଗୋଟିଏ ଅଧର ଚୁମ୍ବିତ ମାଳ ଆଣି ମାଆଙ୍କୁ ଯେତେବେଳେ ପ୍ରଦାନ କରିବେ, ମାଆଙ୍କର ସେତେବେଳେ ପୁଣି ପ୍ରତ୍ୟାବର୍ତ୍ତନ ହେବ, ଗୁଣ୍ଡିଚା ମନ୍ଦିରରୁ ପ୍ରତ୍ୟାବର୍ତ୍ତନ ହେବ। ତେଣୁ ଗୁଣ୍ଡିଚା ମନ୍ଦିର ପ୍ରତ୍ୟାବର୍ତ୍ତନ ହେଲା, ନାକଚଣା ଦ୍ୱାର ଦେଇକି ଆସିବେ। ନାକଚଣା ଦ୍ୱାର ବାଟେ ମଧ୍ୟ ଏକାକ ସେବକ ଭିତରଚ ମହାପାତ୍ରଙ୍କର ସେଠି ଦେବନୀତି ବନ୍ଦାପନା ରହିଥାଏ। ତାପରେ ମା ନନ୍ଦିଘୋଷ ରଥ ନିକଟକୁ ଆସି ରଥଭଙ୍ଗାର ପରମ୍ପରା ରହିଥାଏ। ମା ଆନନ୍ଦରେ, କିଏ କହେ ମା କ୍ରୋଧାନ୍ୱିତ ମା ପ୍ରଭୁଙ୍କର ରଥ ଭାଙ୍ଗି ଦିଅନ୍ତି, କିଏ କହେ ମା ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପ୍ରଭୁ ମଧ୍ୟ ସଂକେତ ଦେଇଛନ୍ତି ତୁମେ ଯାଅ, କାଲି ମୋର ପହଞ୍ଚିବି ଶ୍ରୀମନ୍ଦିରରେ, ତୁମ ପାଖରେ ପହଞ୍ଚିବି, ବିଳମ୍ବ କରିବି ନାହିଁ। ରଥ ବୁଲେଇବାକୁ ଆଦେଶ ଦେଇଛନ୍ତି। ମା ଖୁସି ହେଇଛନ୍ତି, ପ୍ରତ୍ୟାବର୍ତ୍ତନ କରିଛନ୍ତି, ଆନନ୍ଦରେ ରଥକୁ ଟିକେ ହାତ ମାରି ଦେଇଛନ୍ତି। ନନ୍ଦିଘୋଷ ରଥକୁ କେବଳ ହାତ ମାରି ଦେଇଛନ୍ତି। କୁହାଯାଏ ରଥ ଭଙ୍ଗା ନୀତି ମଧ୍ୟ ଅନୁଷ୍ଠିତ ହୁଏ। ମା କ୍ରୋଧାନ୍ୱିତ, ମା ରାଗରେ ମହାପ୍ରଭୁଙ୍କର ରଥକୁ ଭାଙ୍ଗିବା ପାଇଁ ନନ୍ଦିଘୋଷ ଉପରେ ସମସ୍ତ କ୍ରୋଧ ସେ ଝାଡ଼ି ଦେଇଥାନ୍ତି। କାରଣ ନନ୍ଦିଘୋଷ ତୁମେ ହିଁ ପ୍ରଭୁଙ୍କୁ ନେଇକି ଆସିଛ, ତୁମେ ହେଉଛ ମୂଳ କାରଣ। ଇଏ ଲୋକାଚାର, ଲୋକ ଜନଶ୍ରୁତି ରହିଥାଏ। କିନ୍ତୁ ଏ ପ୍ରକାର ନୀତି ଯେତେବେଳେ ଅନୁଷ୍ଠିତ ହୋଇଥାଏ ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀମନ୍ଦିରରେ ମାଆଙ୍କର ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ହେରାପଞ୍ଚମୀ ଅତ୍ୟନ୍ତ ପବିତ୍ର ଦିବସ। ମା ଯେତେବେଳେ ଯାଆନ୍ତି ବଡ଼ଦାଣ୍ଡ ଦେଇକି ଯିବେ ଏବଂ ପ୍ରଭୁଙ୍କ ଠାରୁ ଦର୍ଶନ ପାଇ, ପ୍ରଭୁଙ୍କ ଠାରୁ ଯେତେବେଳେ ଅନୁମତି, ପ୍ରଭୁଙ୍କ ଠାରୁ ଖବର ପାଇଯିବେ, ପ୍ରଭୁ ଆସିବେ ବୋଲି ଶୁଣିଦେବେ, ମା ଆଉ ବଡ଼ଦାଣ୍ଡ ଦେଇ ଆସନ୍ତି ନାହିଁ, ଆସନ୍ତି ହେରା ଗୌରୀ ଦେଇ ତାଙ୍କର ସ୍ୱତନ୍ତ୍ର ଭାବରେ ଯାତ୍ରା କରିଥାନ୍ତି ଏବଂ ମନ୍ଦିର ଭିତରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇଭଳି ଭାବରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ମଧ୍ୟରେ ହେରାପଞ୍ଚମୀ ଦିବସ, ହେରାପଞ୍ଚମୀ ନୀତି ଅତ୍ୟନ୍ତ ପବିତ୍ର। ହେରାପଞ୍ଚମୀରେ ମାଆଙ୍କୁ ଦର୍ଶନ କଲେ ସମସ୍ତ ଧନ ଧାନ୍ୟ, ସୁଖ ଶାନ୍ତି ସମୃଦ୍ଧି ପ୍ରାପ୍ତ ହୁଅନ୍ତି ଯିଏ ଦର୍ଶନ କରନ୍ତି। ତେଣୁ ହେରାପଞ୍ଚମୀ ନୀତିକି ଆପଣ ଦର୍ଶନ କରିବେ, ଅଶେଷ କୃପା ମାଆଙ୍କର ଲାଭ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।